ବଲାଙ୍ଗିର ପୋଲିସର ବଡ଼ ପ୍ରେସ୍‌ମିଟ୍। ପ୍ରେସ୍‌ମିଟ୍ରେ ଯୋଗଦେଲେ ଆଇଜି ହିମାଂଶୁ ଲାଲ ଆଉ ଦେଲେ ବଡ଼ ସୂଚନା। ଆଇଜି ହିମାଂଶୁ ଲାଲଙ୍କ ସୂଚନା ଅନୁସାରେ ବଲାଙ୍ଗୀର ପୋଲିସ 11 କ୍ୱିଣ୍ଟାଲ 8 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାକି ବଲାଙ୍ଗୀର ପୋଲିସ ପାଇଁ ଏକ ବଡ଼ ସଫଳତା। ଡିଜିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଅପରେସନ୍ ଗଜ ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ପୋଲିସ ଅପରେସନ୍ ଗଜରେ ଏହି 11 କ୍ୱିଣ୍ଟାଲ 8 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କୁଆଡ଼େ 1 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ଗୁଡ଼ଭେଳା ତୁଷୁରା ରାସ୍ତାରେ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ତେନ୍ତୁଲି ଖୁଣ୍ଟି କଲେଜ ସମ୍ମୁଖରେ CG 04 MZ 4290 number ଥିବା ଏକ ନାଲି ରଙ୍ଗର ମିନି ଟ୍ରକ୍ ଆସୁଥିଲା। ହେଲେ ପୁଲିସକୁ ଦେଖି ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ମାରିଥିଲା। ପରେ ପୁଲିସ ମିନି ଟ୍ରକ୍କୁ ସନ୍ଦେହରେ ଯାଞ୍ଚ କରିବା ପରେ ଖୁଦ ଚାଉଳ ବସ୍ତା ସହ ବିପୁଳ ଗଞ୍ଜେଇ ଥିବାକୁ ଜଣାପଡ଼ିଥିଲା।
କାଲି ଯୋଉ ତୁଷୁରା ଥାନା ଏରିଆରେ 11 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଲା, ତାଙ୍କ ମାର୍କେଟ ଭ୍ୟାଲୁ ଅରାଉଣ୍ଡ 11 କୋଟି ଥିବେ। और 2 ଦିନ ପୂର୍ବ ସୋନପୁରରେ around 3.5 quintal ଗାଞ୍ଜା, 3.35 quintal ଗାଞ୍ଜା ସିଜ୍ ହୋଇଥିଲା। ତାଙ୍କ ମାର୍କେଟ ଭ୍ୟାଲୁ ଅରାଉଣ୍ଡ 3.3 କରୋଡ଼ ଥିବେ। ଅରାଉଣ୍ଡ 2 କ୍ୱିଣ୍ଟାଲ ଗାଞ୍ଜା ଲୋଇସିଙ୍ଗା PS seize ହେଇଥିଲା 2 ଦିନ ପୂର୍ବ।
ଲୋଇସିଙ୍ଗା।
ତ ଲାଷ୍ଟ ଯେ ଅପରେସନ୍ ଗରୁଡ଼ ଚାଲୁଥିଲା और ଏବେ ଅପରେସନ୍ ଗଜ ଷ୍ଟାର୍ଟ ହେଲା। ଅପରେସନ୍ ଗଜ ଡିଜି ସାର୍ ଷ୍ଟାର୍ଟ କରୁଛନ୍ତି, ଅନରେବଲ୍ ଡିଜିପି ସାର୍, କି ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କରିବା ପାଇଁ, ଯେଉଁଠି ବି ଗାଞ୍ଜା और କଫ୍ ସିରପ୍ और ଯେମିତି और ବି ନାର୍କୋଟିକ୍ସ, ତାଙ୍କ ଏଗେନଷ୍ଟରେ ଭେରି ଷ୍ଟ୍ରଙ୍ଗ ଆକ୍ସନ୍ ଚାଲୁ ଷ୍ଟାର୍ଟ ହେଲା, ଆଜି ସେ ଷ୍ଟାର୍ଟ ହେଲା। ତ ସେ ଅପରେସନ୍ ଗଜରେ ଏବେ ଯେ ବଲାଙ୍ଗୀର SP ସିଜର ସେ ତାଙ୍କ ଟିମ୍ କଲେ, ସାଙ୍ଗେ କନସର୍ଟେଡ୍ ଏଫର୍ଟରେ 11 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଲା और ତାଙ୍କ ମାର୍କେଟ ଭ୍ୟାଲୁ 11 କୋଟି ଅଛି। और ଅପରେସନ୍ ଗରୁଡ଼ ପିରିୟଡ଼ରେ around total 17 quintal seize ହେଇଥିଲା ବଲାଙ୍ଗୀର और ସୋନପୁର ମିଶାଇକେ। ତ ଏବେ ଟୋଟାଲ अराउंड ବଲାଙ୍ଗୀର ସୋନପୁର ମିଶାଇକେ ଲାଷ୍ଟ 25 ଡେଜ୍ରେ around 28 to 30 quintal ଗାଞ୍ଜା ସିଜ୍ ହେଲା। ମାର୍କେଟ ଭ୍ୟାଲୁ ଥିବେ अराउंड 30 କୋଟି ପାଖାପାଖି ଥିବେ। This is for from 1st August to 26 till date today. 30 କୋଟି ଗାଞ୍ଜା ସିଜ୍ ହେଲା। ସେ ଅପରେସନ୍ ଗଜରେ यही पर्पस ଅଛି ଯେ ଅନରେବଲ୍ ଡିଜିପି ସାର୍ ଚଲାଇଲେ ଅପରେସନ୍ ଗଜ, କି କେମିତି ଯେ ଏ ତ କେବଳ ଟ୍ରାନଜିଟ୍ ରୁଟ୍ ଅଛି, ବଲାଙ୍ଗୀର ସୋନପୁର ଟ୍ରାନଜିଟ୍ ରୁଟ୍ ଅଛି। ପର୍ପସ୍ ଅଛି କି ଟ୍ରାନଜିଟ୍ ରୁଟ୍ରେ ଆମେ ଭେରି ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ରଖିବେ और कि मैक्सिमम गांजा और ड्रग्स सीजर हो। और ତାଙ୍କର ପର୍ପସ୍ ଅଛି କି ଅପରେସନ୍ ଗଜରେ କି ଫ୍ରମ୍ the starting point ଯୋଉଠି ଗାଞ୍ଜା ଆସୁଛି और କନଜ୍ୟୁମର ପଏଣ୍ଟ ଯୋଉଠି ଡେଲିଭର ହେବ, ସେ ପଏଣ୍ଟରେ ଆମେ ସବୁ ପଏଣ୍ଟରେ ରେଡ୍ କରିବା ଅଛି। ତାଙ୍କୁ ଅଲ୍ଟିମେଟ୍ କଷ୍ଟମରକୁ ବି ଧରିବା ଅଛି और ଯିଏ ଗ୍ରୋ କରୁଛନ୍ତି ତାଙ୍କୁ ବି ଧରିବା ଅଛି। ତ ସେ ପଏଣ୍ଟ ଅଫ୍ ଭ୍ୟୁରେ ଏବେ ପୁରା ଅପରେସନ୍ ଗଜରେ ଚାଲୁଛି। ସବୁ SP କରୁଛନ୍ତି ଭଲ କାମ। ବାକି ଏରିଆରେ ବି ଚାଲୁଛି ପୁରା ଷ୍ଟେଟ୍। और ଏବେ ଲାଷ୍ଟ 3 ମନ୍ଥରେ ବଲାଙ୍ଗୀର ବରଗଡ଼ ମିଶାଇକି ଅରାଉଣ୍ଡ 47 ପାଖାପାଖି 49 କ୍ୱିଣ୍ଟାଲ, 47 ସେପଟେ दोनों ମିଶାଇକି ଅରାଉଣ୍ଡ 49 କ୍ୱିଣ୍ଟାଲ ଗାଞ୍ଜା ଧରାଇଲେ। ଆମେ ଟଚିଂ ଅରାଉଣ୍ଡ ଲାଷ୍ଟ 3 ମନ୍ଥରେ ଅରାଉଣ୍ଡ 50 କୋଟିରେ ଗାଞ୍ଜା ଧରାଇଲା। ତ ଆଚିଭମେଣ୍ଟ ଆମେ ବହୁତ SP ମାନେ କରୁଛନ୍ତି। ବଲାଙ୍ଗୀର ସୋନପୁର ଏପଟେ ଚାଲୁଛି, ଆଚିଭମେଣ୍ଟ ବହୁତ ହି ହାଇଏଷ୍ଟ ଜାଗାରେ ଚାଲୁଛି। और ଅପରେସନ୍ ଗଜର ଟାର୍ଗେଟ ଅଛି କି ଏ ଆଚିଭମେଣ୍ଟକୁ ସିଷ୍ଟମାଟିକ୍ କରିକେ ଫ୍ରମ୍ ଓରିଜିନ୍କୁ ବି ଧରିବା ଅଛି और ଅଲ୍ଟିମେଟ୍ କଷ୍ଟମରକୁ ବି ଧରିବା ଅଛି और पूरा ନେଟୱାର୍କକୁ ଟୋଟାଲ ଫିନିଶ କରିବା ଅଛି, क्योंकि ନାର୍କୋଟିକ୍ସ ଯେ ଅଛି ସୋସାଇଟି ପାଇଁ ବହୁତ ହାର୍ମଫୁଲ୍ ଅଛି। ତ ଅପରେସନ୍ ଗଜର ପର୍ପସ୍ କ'ଣ ଅଛି କି first enforcement should be very strong, will do it. ତାଙ୍କ ଓରିଜିନ୍ ପଏଣ୍ଟ और କଷ୍ଟମର ତାଙ୍କୁ ପୁରା ନେଟୱାର୍କ ବଷ୍ଟ କରିବା ଅଛି। ସେମାନେ ସବୁ SP ମାନେ ଲାଗିକି ବଷ୍ଟ କରିବେ। ଆୱେରନେସ୍ କ୍ୟାମ୍ପେନ୍ ଚଲାଇବେ ଏରିଆରେ କି ଲୋକମାନେ ବି, ଇଣ୍ଡିଭିଜୁଆଲ କଷ୍ଟମର ଅଛନ୍ତି, ସେମାନେ ବି ଡ୍ରଗ୍ସକୁ ୟୁଜ୍ କରନ୍ତୁ ନାହିଁ। ସାଇମଲ୍ଟେନିୟସଲି ଯେତେ ଏଜେନ୍ସି ଯେତେ ସବୁ ମିଶିକି ଟିମ୍ ୱାର୍କ, ତାଙ୍କୁ ସବୁ SP ମାନେ ସବୁ ବାକି ସବୁ ଏଜେନ୍ସି ଯେ ଅଛନ୍ତି, ସେମାନେ ଯେ ଥୋଡ଼ା ବହୁତ କାମ କରୁଛନ୍ତି, ତାଙ୍କୁ ବି ତାଙ୍କ ସାଙ୍ଗେ ଟିମ୍ ରହିକି କାମ କରିବେ। କି ମେନ୍ ଏନଫୋର୍ସମେଣ୍ଟ କାମ ତ ଜିଲ୍ଲା ପୋଲିସ କରୁଛି, ବାକି ଏଜେନ୍ସି ବି ଅଛନ୍ତି, ସେମାନେ ବି କିଛି କିଛି ଧରୁଛନ୍ତି କେବେ। ତ ତାଙ୍କୁ ବି ଏଜ୍ ଏ ଟିମ୍ ଏ ମୋଟିଭେଟ୍ କରିବେ ଏମାନେ କି they should come to the police and ତାଙ୍କ ସାଙ୍ଗରେ ଏମାନେ ବି ବାକି ଏଜେନ୍ସି ମିଶିକି ଲୋକାଲ ପୁଲିସକୁ ଷ୍ଟ୍ରେନ୍ଥେନ୍ କରିକି, ବଟ୍ ଆଜ୍ ଏ ଗୋଲ୍ ଅଛି ଅପରେସନ୍ ଗଜରେ କି this network has to be completely finished. ଆମ ଡିଜି ସାହେବ ଭେରି ଷ୍ଟ୍ରଙ୍ଗ ମେସେଜ ଦେଲେ ଯେ ଏଇଟା କରିବା ଅଛି। ପୁରା ଟିମ୍ ଲାଗୁଛି, ଆପଣ ଦେଖିବେ ଫଟୋ ଅଛି, କେତେ ଷ୍ଟ୍ରଙ୍ଗ, କେତେ ନିଶାମୁକ୍ତି ପାଇଁ,
ନିଶାମୁକ୍ତ କରାଯିବ।
ସାର୍, ଅପରେସନ ଦୁଇଟା କ'ଣ ନାଁ?
ନିଶାମୁକ୍ତି। ଆଜ୍ଞା।
ଅପରେସନ ଦୁଇଟାର ନାଁ କ'ଣ ଆକ୍ଚୁଆଲି? ଦୁଇଟା ମତେ ସ୍ପେଲିଂ ଟିକେ। ଗୋଟେ ହେଉଛି
ଗଜ, ଅପରେସନ ଗଜ।
ଫାର୍ଷ୍ଟ ଅପରେସନ ହେଲା ଅପରେସନ ଗରୁଡ଼, ଏବେ ଗଜା, GAJA, ଗଜା।
ଗରୁ ଗଜ।
ସାର୍, ନିହାତି ଭାବରେ ବଲାଙ୍ଗୀର ନିହାତି ଭାବରେ ପୋଲିସ ପାଇଁ ବଡ଼ ସଫଳତା ଏଇ ଯୋଉ ଗଞ୍ଜେଇ କାରବାର ହଉ କି ଆପଣଙ୍କ କଫ୍ ସିରପ୍ କାରବାର ହଉ। କିନ୍ତୁ ସାର୍, ଦେଖାଯାଉଛି ବିଭିନ୍ନ ସମୟରେ ଏକ୍ୟୁଜ୍ ଫେରାର ହେଇଯାଉଛନ୍ତି।
ଦେଖନ୍ତୁ, ଆପଣ ଟ୍ରେଡରେ
ଗାଡ଼ି ଧରା ପଡୁଛି, କଫ୍ ସିରପ୍ ଧରା ପଡୁଛି, କିନ୍ତୁ ଏକ୍ୟୁଜ୍ ସେତିକି
ସେ ସବୁ ଆନାଲିସିସ୍ ଆମେ କାଲି ବି କଲୁ କି ସୋନପୁର ଏରିଆରେ 3.35 କୁଇଣ୍ଟାଲ ଧରାଇଥିଲା। ସେ ଏରିଆରେ ବି ଗାଡ଼ି ଥିଲା। ତାଙ୍କର ଏକ ନୂଆ ଏବେ ମୋଡସ୍ ଅପରେଣ୍ଡି ହେଲା। ସେମାନେ ଜାଣୁଛନ୍ତି ପୁଲିସ ଏବେ ନୂଆ ସ୍କର୍ପିଓ ପାଇଲେ, ପୁଲିସ ସବୁ ଥାନାରେ ନୂଆ ନୂଆ ସ୍କର୍ପିଓ ଆସିଲା, ତ ଏମାନେ ଜାଣିଲେ କି ପୁଲିସ ଏବେ ଚେଞ୍ଜ କରିକି ଧରୁଛନ୍ତି ଏବେ। ତ ସେମାନେ ଡିଫରେଣ୍ଟ ଲେୟର ପାଇଁ ତାଙ୍କ ବ୍ରିଫିଂ ଅଛି କି ପୁଲିସ ଚେଞ୍ଜ କଲା ମାତ୍ର ଗାଡ଼ି ଜଙ୍ଗଲରେ ପକାଇକି ସେମାନେ ଫରାର ହେଇଯାଉଛନ୍ତି। This is their new modus operandi, criminal modus operandi ଆଣିବେ, ଆମେ ଫାଇଟ୍ କରିକି ଆମେ ଫିର ସେ ନୂଆ ମୋଡସ୍ ଅପରେଣ୍ଡି ଆଣିବୁ, ଆମେ will finish them.
ନାକା କରୁଛି ପୁଲିସ ବୋଲି ପୁଲିସ କହୁଛି କି ନାକା କରିକି ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି।
Yes, ଆଜ୍ଞା।
ସାର୍, ପୋଲିସ ଡାଲେ ଡାଲେ ଗଲା।
ନାକା କଲା ପରେ ତାକୁ ବାରମ୍ବାର ଇଏ କରୁଛି, କିନ୍ତୁ ନାକାରେ ବି ପୋଲିସ ଧରିବାର ବିଫଳ ହେଉଛି। ଯୋଉଠି ଗୋଟେ ଗୋଟେ କାରରେ 11 ଜଣ ଫେରାର ହେଇଯାଉଛନ୍ତି।
ଦେଖନ୍ତୁ, ଗୋଟେ ନା
କାଲି ବି ଗୋଟେ ଧରିଛନ୍ତି ଆପଣ, ଟ୍ରକଟା ଧରିଲେ, କିନ୍ତୁ ଟ୍ରକର ଡ୍ରାଇଭର ଫେରାର ହେଇଗଲା।
ସେଇ ତ କଥା କହୁଛନ୍ତି।
ତ ଆପଣ ଟର୍ସରୀକୁ ଯିବେ କେମିତି?
ତାଙ୍କ
ଯୋଉମାନେ କିଣୁଛନ୍ତି ସେମାନଙ୍କ ପାଖକୁ ଯିବେ କେମିତି?
ଗୋଟେ କଥା ଭାବନ୍ତୁ, they are doing the business in the layers. ତାଙ୍କୁ କଣ ଅଛି କି ଏ ଏରିଆ ପାଇଁ ଗୋଟେ ଡ୍ରାଇଭର ଇନଚାର୍ଜ ଅଛି, ଏ ଏରିଆ ପାଇଁ ଗୋଟେ ଇନଚାର୍ଜ ଅଛି, ମାନେ from this route to from this driver to this driver will there. ତ ନିଡ୍ ଟୁ ନୋ ବେସିସ୍ ତାଙ୍କ ବ୍ରିଫିଂ ସେମିତି ହେଉଛି। ମାନେ ଧରିଲା ପରେ ବି ତାଙ୍କୁ ବେଶୀ ପାଇବେ ନାହିଁ। ସେ ଖାଲି କହିବେ କି ମୁଁ ଏ ଡ୍ରାଇଭରକୁ ନେକ୍ସଟ ଡ୍ରାଇଭରକୁ ଦେବେ, ସେ ବି କହିବେ ପାଇବେନି। ନେକ୍ସଟ ଡ୍ରାଇଭରକୁ ଆପଣ ସେ ଏରିଆକୁ ଡ୍ରାଇଭର ସେ କହିବେ କି ନେକ୍ସଟ ଡ୍ରାଇଭରକୁ ଦେବେ। ତ ଅଲ୍ଟିମେଟ୍ କଷ୍ଟମର और ଯେ ପ୍ରଡ୍ୟୁସର, ତାଙ୍କ ଭିତରେ ବହୁତ ସାରା ଲେୟର ଅଛି। ସେ ଲେୟର ପାଇଁ ହିଁ ଅପରେସନ ଗଜା ଷ୍ଟାର୍ଟ ହେଲା କି କମ୍ପ୍ଲିଟ ଲେୟରକୁ ଭାଙ୍ଗିବା।
ସାର୍, ପୋଲିସ ଡାଲେ ଡାଲେ ଗଲେ ଅପରାଧୀ ମାନେ ପତ୍ର ପତ୍ର ଯାଉଛନ୍ତି।
ସେ ଇଏ ଲଢ଼ାଇ ତ ସେମିତି ଅଛି କି ସେ ନିଜେ ମେଥଡ ଇନୋଭେଟ୍ କରିବେ, ଆମେ ନିଜେ ମେଥଡ ଇନୋଭେଟ୍ କରିବା। ବଟ୍ ଆପଣ ଆଚିଭମେଣ୍ଟ ଦେଖନ୍ତୁ କି ମୁଁ କଣ କଥା କହିଲେ, ଲାଷ୍ଟ 3 ମନ୍ଥରେ 50 କ୍ୱିଣ୍ଟାଲ ଗାଞ୍ଜା ବଲାଙ୍ଗୀର ସବୁ ମିଶିକି ଧରିଲା 50 କୋଟିରେ। ପୁଲିସ ନିଜେ କାମ ଭେରି ଷ୍ଟ୍ରଙ୍ଗ।
ଏତେ ଆକ୍ଚୁଆଲି ଏତେ ବଡ଼ ବ୍ୟାପକ ଟଙ୍କା କାରବାରର, ଗଞ୍ଜେଇ କାରବାର, ପ୍ରକୃତରେ ଏଇଟା କୋଉ ଜାଗାକୁ ଯାଉଛି?
ଏଇ ତ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯାଉଛି। ସେ ଆମର ମୁଁ କହିଲିନି, ଗୋଟେ ଗୋଟେ ଲେୟରିଂ ପାଇଁ ତାଙ୍କ କାମ ଚାଲୁଛି। ଆମେ ସେଇ ଅପରେସନ ଗଜା ଷ୍ଟାର୍ଟ ହେଲା କି ପର୍ପସ୍ ଅଛି କି ଏବେ we have to identify each layer. Each layer ପାଇଁ ତାଙ୍କର ଯୋଉ ଡିଫରେଣ୍ଟ ଡ୍ରାଇଭର ଅଛି, ଆମେ ସବୁ ଲେୟରକୁ ଆଇଡେଣ୍ଟିଫାଇ କରିକି ଆମେ ଆଗକୁ ଯିବେ ପୁରା ଟିମ୍ ନେଇକି କି ଅଲ୍ଟିମେଟ୍ କଷ୍ଟମର କିଏ ଅଛି, ସବୁ ଲେୟରକୁ ଯୋଡ଼ିବା ଅଛି। ତାଙ୍କ ଲେୟରକୁ ଯୋଡ଼ିକି from producer to consumer ତକ ଆମେ ପୁରା ନେଟୱାର୍କ ଭାଙ୍ଗିବା ଅଛି। ସେ ପାଇଁ ଅପରେସନ ଗଜା ଷ୍ଟାର୍ଟ ହେଲା କି ଆମେ ଗୋଟେ ପଏଣ୍ଟରେ ରହିବ ନାହିଁ।
ସାର୍, ଆଜି ବୈଠକ ହେଇଥିଲା ସାର୍।
ସାର୍, ବଲାଙ୍ଗୀର ସାର୍, ରେଲୱେରେ ଗାଞ୍ଜା ସ୍ମଗଲିଂ ହେଉଛି, ତ ସେମାନଙ୍କୁ ବି ସାମିଲ କରାହବ ଅପରେସନ ଗଜାରେ।
ସେ ପାଇଁ ବି ଦେଖନ୍ତୁ, ବଲାଙ୍ଗୀର ଏସପି, ମୁଁ ଆପଣଙ୍କୁ କହୁଛି, ବଲାଙ୍ଗୀର SP as a team he is working very, ମାନେ in a best way is working. ସବୁ ଲେୟରକୁ ଷ୍ଟଡି କରିଛନ୍ତି ସେ। ତାଙ୍କର ଫୋରେନ୍ସିକ୍ସ ଅଛି, ମୁଁ specifically investigation point of view ଆପଣଙ୍କୁ ଏକ୍ସପ୍ଲେନ୍ କରିବି ନାହିଁ, ଲେକିନ ଫୋରେନ୍ସିକ୍ସ ଇନଭେଷ୍ଟିଗେସନ के ଥ୍ରୁ ସବୁ ଲେୟରକୁ ଭାଙ୍ଗିବା ପାଇଁ ପୁରା ସେ ଏଫର୍ଟ ଲଗାଇଛନ୍ତି।
ସାର୍, ଯାହା ସୂଚନା।
ତାଙ୍କ ଟିମ୍ ଯେ କାମ କରୁଛି 24x7, ଏତେ ଆଚିଭମେଣ୍ଟ ହେଲା ଲାଷ୍ଟ 3 ମନ୍ଥରେ। He has done marvelous job and his team, Balangir SP has done a marvelous job and his team has also done a marvelous job.
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।